ପ୍ରତିବର୍ଷ ମେ 21ରେ ଭାରତରେ ପାଳନ କରାଯାଏ ଜାତୀୟ ଆତଙ୍କବାଦ ବିରୋଧୀ ଦିବସ। ଭାରତୀୟ ସଂସଦରେ ଆତଙ୍କବାଦୀ ଆକ୍ରମଣର ଗୋଟିଏ ବର୍ଷ ପରେ, ଅର୍ଥାତ୍ 2002ରେ ଏହା ପ୍ରଥମେ ପାଳନ କରାଯାଇଥିଲା। ଆତଙ୍କବାଦର ଶିକାର ହୋଇଥିବା ଲୋକଙ୍କୁ ମନେ ରଖିବା ଏବଂ ଆତଙ୍କବାଦ ଭଳି ବିଶ୍ୱବ୍ୟାପୀ ବିପଦ ବିରୋଧରେ ଏକଜୁଟ ହେବା ଆବଶ୍ୟକତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିନଟି ପାଳନ କରାଯାଏ। ଏହି ଦିନ 21 ମେରେ କାହିଁକି ପାଳନ କରାଯାଏ? ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ବାର୍ଷିକ ପାଳନ ପାଇଁ 21 ମେରେ ଜାତୀୟ ଆତଙ୍କବାଦ ବିରୋଧୀ ଦିବସ ପାଳନ କରାଯାଏ। ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ମାନବ ଜାତିର ବାର୍ତ୍ତା ବିସ୍ତାର କରିବା ଏବଂ ଲୋକଙ୍କ ମଧ୍ୟରେ ଏକତା ବୃଦ୍ଧି ପାଇଁ ଏହି ଦିନଟି ମଧ୍ୟ ପାଳନ କରାଯାଏ। ସୂଚନା ଅନୁସାରେ ରାଜୀବ ଗାନ୍ଧୀ ଭାରତର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଥିଲେ। ସେ ଦେଶର ଷଷ୍ଠ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଥିଲେ। ସୂଚନା ଅନୁସାରେ ରାଜୀବ ଗାନ୍ଧୀ ଭାରତର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଥିଲେ। ସେ ଦେଶର ଷଷ୍ଠ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ ଏବଂ 1984ରୁ 1989 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଗୃହ ବିଭାଗ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଅଂଶଗ୍ରହଣକାରୀ ଏବଂ ସଂଗଠକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତଥା ସାଧାରଣ ସମାବେଶକୁ ଏଡ଼ାଇବା ପାଇଁ ଅଧିକାରୀମାନେ ସେମାନଙ୍କ କୋଠରୀ ଏବଂ କାର୍ଯ୍ୟାଳୟରେ ଆତଙ୍କବାଦ ବିରୋଧୀ ପ୍ରତିଶ୍ରୁତି ଗ୍ରହଣ କରିପାରିବେ। ଆତଙ୍କବାଦ ବିରୋଧୀ ଦିବସର ଗୁରୁତ୍ୱ। 2001 ସଂସଦ ଆକ୍ରମଣ ଶିକାର ହୋଇଥିବା ଲୋକଙ୍କୁ ମନେ ରଖିବା ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଭାରତ ଆତଙ୍କବାଦ ବିରୋଧୀ ଦିବସ ପାଳନ କରୁଛି। ଆତଙ୍କବାଦ ବିରୋଧୀ ସହଯୋଗ ଏବଂ ସମସ୍ତ ହିତାଧିକାରୀଙ୍କ ମଧ୍ୟରେ ସମନ୍ୱୟର ଗୁରୁତ୍ୱ ଦେଖାଇବା ପାଇଁ ଏହି ଦିନଟି ମଧ୍ୟ ଏକ ଉତ୍ସବ। ଆତଙ୍କବାଦ ବିରୋଧୀ ଦିବସ ଆରମ୍ଭରୁ ଏହି ଦିନ ଆମକୁ ଆତଙ୍କବାଦ ବିପଦ ବିରୋଧରେ ନିରନ୍ତର ସଜାଗତାର ଆବଶ୍ୟକତା ମନେ ହୋଇଥାଏ। ଆତଙ୍କବାଦ ବିରୋଧୀ ଦିବସର ଉଦ୍ଦେଶ୍ୟ। ଜାତୀୟ ଆତଙ୍କବାଦ ବିରୋଧୀ ଦିବସ ପ୍ରତିବର୍ଷ 21 ମେରେ ଭାରତରେ ପାଳନ କରାଯାଏ। ଏହି ଦିନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁବାର୍ଷିକୀ ପାଳନ କରାଯାଏ, ଯିଏକି 1991ରେ ଏହି ଦିନ ଆତ୍ମଘାତୀ ବିସ୍ଫୋରଣରେ ତାଙ୍କୁ ହତ୍ୟା କରାଯାଇଥିଲା। ଆତଙ୍କବାଦ ଏବଂ ଦେଶ ଉପରେ ଏହାର ପ୍ରଭାବ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିନଟି ମଧ୍ୟ ପାଳନ କରାଯାଏ। ଆତଙ୍କବାଦ ବିରୋଧୀ ଦିବସ ମଧ୍ୟ ଆତଙ୍କବାଦର ଶିକାର ହୋଇଥିବା ସମସ୍ତ ଲୋକଙ୍କୁ ଏବଂ ସେମାନଙ୍କ ପରିବାରକୁ ସ୍ମରଣ କରିବା ପାଇଁ ଏହି ଦିବସଟିକୁ ପାଳନ କରାଯାଏ। Bureau report, Odia news.
Press the subscribe button to stay updated.